କାନ୍ଦୁଛି ମା, କାନ୍ଦୁଛି ବାପା, କାନ୍ଦୁଛନ୍ତି ବଡ଼ ଭାଇ ଭଉଣୀ, କାନ୍ଦୁଛି ସାହି ପଡ଼ିଶା। ଗତ 21 ତାରିଖରେ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ମହୁଲପାଳ ପଞ୍ଚାୟତର ମଣିପୁର ଗ୍ରାମ ଦେଇ ଯାଇଥିବା ମୁଖ୍ୟ ରାସ୍ତାରେ ହୋଇଥିବା ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ଉଦ୍ଧବ ଦେହୁରୀଙ୍କ ସାନ ଝିଅ ଶ୍ରାବଣୀ ଦେହୁରୀ ଆଜି ମୃତ୍ୟୁବରଣ କରିଛନ୍ତି। କ'ଣ ଥିଲା ସେହି ନିଷ୍ପାପ ଝିଅଟିର ଦୋଷ? ସକାଳ ହେବା ମାତ୍ରେ ବାପା ମାଙ୍କ ଗେହ୍ଲା ଝିଅ ବାହାରି ପଡ଼େ ବିଦ୍ୟାଳୟକୁ ନିଜ ଭବିଷ୍ୟତ ଗଢ଼ିବାକୁ। ଅନେଇ ବସିଥାଏ ମା ଝିଅ ଫେରିଲେ କୋଳରେ ବସାଇ ଗଣ୍ଡେ ଖୁଆଇ ଦେବା ପାଇଁ। ଭାଇ ଭଉଣୀ ଅନେଇ ବସନ୍ତି ଶ୍ରାବଣୀ ଆସିଲେ ସାଙ୍ଗ ହୋଇ ଖେଳିବା। ମାତ୍ର ଏକ ବେପରୁଆ ଦ୍ରୁତଗତି ଗାଡ଼ି ଚାଳନା ପାଇଁ ଗୋଟିଏ ଶବ ପାଲଟି ଯାଇଛି ଆଜି ସମସ୍ତଙ୍କ ଗେହ୍ଲି ଶ୍ରାବଣୀ। ନୀରବ ହୋଇଯାଇଛି ମା, ନୀରବ ହୋଇଛନ୍ତି ଭାଇ ଭଉଣୀ, ସାହି ପଡ଼ିଶା। ଗେହ୍ଲି ଝିଅକୁ ଖୋଜୁଛି ତା ବାପା। ସରକାରଙ୍କ ତରଫରୁ ଏତେ ନିୟମ କାନୁନ ଥାଇ ମଧ୍ୟ ବେଫିକର ଏହି ମାନବ ସମାଜ। ନିଜର ପାରିବା ପଣିଆ ଦେଖେଇବାକୁ ଯାଇ ଶ୍ରାବଣୀ ଭଳି କେତେ ଯେ ଦୀପ ଲିଭି ଯାଉଛନ୍ତି କେତେ ଗରିବ କୁଡ଼ିଆରୁ। ଏହାର ଅନ୍ତ ଘଟିବ କେବେ? କେବେ ସଚେତନ ହେବ ଏହିଭଳି ମାନବ ରୂପୀ ପିଶାଚମାନେ? ତେବେ ଶେଷ ଖବର ସୁଦ୍ଧା ଅଞ୍ଚଳବାସୀ ଢେଙ୍କାନାଳ ଜିଲ୍ଲାପାଳଙ୍କ ନିକଟରେ କ୍ଷତିପୂରଣ ଦାବି କରି ଶ୍ରାବଣୀର ଶବକୁ ରାସ୍ତାରେ ରଖି ରାସ୍ତାରୋକ କରିଛନ୍ତି।
ଏ ଝିଅଟି ମରିଗଲା, ମୋ କ୍ଷତିପୂରଣ ଦେଲେ ମୁଁ ରାସ୍ତା ଛାଡ଼ିବି। ଜିଲ୍ଲାପାଳ ସମ୍ପୂର୍ଣ୍ଣ କ୍ଷତିପୂରଣ ଦେଲେ ଆମେ ରାସ୍ତା ଛାଡ଼ିବୁ।
ଯେଉଁଠି ଧକ୍କା ହେଲା, ଉଦ୍ଧବ ଦେହୁରୀଙ୍କ ସାନ ଝିଅ ଗାଡ଼ି ଆକ୍ସିଡେଣ୍ଟ ହେଲା, ଏଠି ଜିଲ୍ଲାପାଳ ଆସିଲେ ତାଙ୍କର କିଛି ଯଦି କ୍ଷତିପୂରଣ ଦେବେ ତାହେଲେ ରାସ୍ତାରୁ ଆମେ ହଟିବୁ, ନହେଲେ ନାହିଁ ଏ ରାସ୍ତାକୁ ଆମେ ଦାବି କରିବୁ। ଆମର କ୍ଷତିପୂରଣ ନଦେଲେ ଆମେ କାହାକୁ ବି ରାସ୍ତାରୁ ହଟାଇ ଦେବୁ ନାହିଁ।
ଏବଂ ଘଟଣାସ୍ଥଳରେ ଭୁବନ ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ ଏବଂ ଭୁବନ ନଗରପାଳ ଶୁଭେନ୍ଦୁ ସାହୁ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି।
ଶୁଣ,
କାଲି ଆଇଥିଲେ, ସେ ଡ୍ରାଇଭରଟା କଣ ପାଇଁ ନେଇଗଲେ? ଗାଡ଼ିଟା କଣ ପାଇଁ ନେଇଗଲେ?
ଗାଡ଼ିଟା ଆମେ ମୋ କଥା ଟିକେ ଶୁଣି ସାର ତମେ, ମୋ କଥା ଶୁଣି ସାର ତମେ, ମୋ କଥା ଯଦି ଶୁଣିବ ଶୁଣ, ଗାଡ଼ିଟା ଏଠି ରହିଲେ ଗାଡ଼ିଟା କେସ୍ ହେଲେ ଜବତ ହୁଏ, ଗାଡ଼ିଟାକୁ ନେଇକି ଥାନାକୁ ଯିବା ଯାଏ। ତ ଏଠି ରଖିଲେ କ'ଣ ହବ? ଗାଡ଼ି ଅଛି ଥାନାରେ ଏବେ ବି, ତମେ ଯଦି କିଏ ଦେଖିବା ପାଇଁ ଚାହୁଁ ଥାନାରେ। ଆମେ ଶୁଣ, ଆମେ ତାର ଇନ୍ସୁରାନ୍ସ ଯାହା ଦରକାର ଆମେ ତହସିଲଦାର କରି ଡାକିବା, ସେ ଆସିବେ ହେଲା। ମୁଁ ବି ଫୋନ୍ କରୁଛି, ସେ ଆସିବେ, ତହସିଲଦାର ଆସିବେ। ତାର ଯେତିକି ଖର୍ଚ୍ଚ ତାଙ୍କ ରେଡକ୍ରସରେ ଥିବ ପାଇବ। ଇନ୍ସୁରାନ୍ସ ତାର ଗାଡ଼ିର ଇନ୍ସୁରାନ୍ସ କାଟିବ, ଇନ୍ସୁରାନ୍ସରେ ଯାହା ପଇସା ମିଳିବ ଆମେ ଗୋଟେ ଓକିଲ ଧରିବା, ଇନ୍ସୁରାନ୍ସରେ ଯାହା ପଇସା ମିଳିବ ସେ ପାଇବ। ଏତିକି ଆମେ କରିପାରିବା, ବୁଝିପାରୁଛ ନା?
ତାର ଲାଇସେନ୍ସ ନାହିଁ, ତା ଭାଇର ଲାଇସେନ୍ସ ଅଛି, ସେ ବିନା ଲାଇସେନ୍ସ। ଆଜ୍ଞା ଟିକେ ଶୁଣନ୍ତୁ, ମୁଁ କହିସାରେ, ପଇସା ନ ଆପଣ କାହିଁକି ଗାଡ଼ି ଦଉଥିଲେ?
କୁଆଡ଼େ ଗଲା?
ଗୋଟେ ଦିନରେ 5ଟା ମର୍ଡର କରିବ, ମାସରେ କେତେଟା ମର୍ଡର କରିବ?
ଶଳା କହୁଛି ଓଟି ଆମେ ତାହେଲେ ଗାଉଁଲି।
ଆଜ୍ଞା ଟିକେ ଶୁଣନ୍ତୁ, ଆଜ୍ଞା ଟିକେ ଶୁଣନ୍ତୁ, ସେ ଯଦି ବାଟୁଆଟା, ସେ ମାଲିକକୁ ଡାକନ୍ତୁ। ଆଜି ସେ ପିଲାଟା ମାରିଦେଲା, ମା ମୋ ପିଲା ମାରି ଦେଇଥାନ୍ତା।
ମୋ କଥା ଶୁଣ ମା, ମୋ କଥା ଶୁଣ, ଆମେ ମୋ କଥା ଶୁଣ, ମୁଁ କ'ଣ କହୁଛି, ଏଇଟା ମଣିପୁର, ମୁଁ ଆସିଲି ମୋ ଗାଁ ଭାବିକି ମୁଁ ଆସିଛି, ତ ମୁଁ ତମମାନଙ୍କ ପାଇଁ ଆସିଛି, ନହେଲେ ମୁଁ ଆସିବା କଥା।
ଆଜ୍ଞା ସାର୍, ଆଜ୍ଞା
ମୋ କଥା ଶୁଣ, ମୁଁ ଯାହା କହୁଛି, ଆଇନ ବାଟରେ ଯିବ, ଆଇନରେ ଯାହା ଦଣ୍ଡ ଥିବ, ଯଦି ସେ ଭୁଲ କରିଥିବ ସେ ଦଣ୍ଡ ଭୋଗିବ।
ଆଜ୍ଞା, ସେ ଦଣ୍ଡ।
କିନ୍ତୁ ଆମର ଗୋଟେ ଯେହେତୁ ଜୀବନଟି ଯାଇଛି ଭାରି, ଆଉ ତ ଫେରିବନି ନା। ଆମେ ଏଇଠି ପଡ଼ିକି ରହିଲେ ବି ରାସ୍ତାଟା ରୋକିଦେଲେ ବି ଆଉ ଗୋଟେ ଆମ୍ବୁଲାନ୍ସ ବାହାରିଥିବ, ଆଉ କାହା ଦେହ ଖରାପ ଥିବ।
ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ଟିକେ ରିକ୍ୱେଷ୍ଟ ମୋର ଶୁଣନ୍ତୁ। ସେ ଡ୍ରାଇଭରକୁ ପାଖକୁ ଡାକନ୍ତୁ।
ଏଇଠି ସମ୍ଭବ, ଯୋଉଟା ସମ୍ଭବ କଥା ମତେ, ନହେଲେ ମୁଁ ଏଠୁ ପଳେଇବି, ନହେଲେ ମୁଁ ମତେ ମୋ କଥା ତମେ ଯଦି ନ ଶୁଣିବ ମୁଁ ବି ମୋ କଥା ଶୁଣ।
ନାଇଁ, ଟିକେ ସାର୍ ଶୁଣନ୍ତୁ। ନାଇଁ, ଆପଣ ଯିବେ। ହଁ, ଆପଣଙ୍କ କଥା ଶୁଣିବୁ।
ଡ୍ରାଇଭରକୁ ଟିକେ ଡାକିବ, ଏତେ ଲୋକ ଯଦି ବାଡେଇକି ମାରିଦବ ଡ୍ରାଇଭର ତ ଜାଣି। ମୋ କଥା ଶୁଣି ସାର ତମେ ଶୁଣି ସାର ମୋ କଥା, ମୁଁ ଯାହା କହୁଛି ଶୁଣ ଚୁପଚାପ, ଯୋଉଟା ହବ ସେଟା କୁହନ୍ତୁ।
ସେ ତାକୁ ଯଦି ମର୍ଡର କରିବ, ମୁଁ ବି ତାକୁ ମର୍ଡର କରିବି।
ତମେ ଏଇଠି ଶୁଣ ମା, ମା ଶୁଣ, ତମେ ଭଲ ଲୋକ ବୋଲି ତମେ ତାକୁ ରକ୍ଷା କଲ। ଯଦି ରାଗ ଏଇଠି ଶୁଭ୍ର ଏଇଠିକି ଆସିକି ଜଣ କଥା ଜଣ ମୋ କଥା ବୁଝିପାରୁଛୁ ନା?
ଆଜ୍ଞା।
ରାସ୍ତା ଦି ତିନି ଜଣ ଆସି ସାଇଡ୍ ଦି ତିନି ଜଣ ସାଇଡ୍, ଆଉ ଯଦି ତମେ ନ ଶୁଣିବ, ଯୋଉଟା ନ୍ୟାୟ ମିଳିବ କଥା ହବ, ଯଦି ଏଠିକି କଥା
ନା, ନାଇଁ, କେହି ସାର୍ ଆପଣଙ୍କ ସହିତ କଥା ହେବେନି।
ଯିଏ କଥା ହବ, ଜଣେ ଦି ଜଣ କଥା ହବ।
ଆଜ୍ଞା ସାର୍ କୁହନ୍ତୁ।
ରାସ୍ତାଟାକୁ ରୋକିଲେ ତମର ସମାଧାନ ଯଦି ହେଇଯିବ ତାହେଲେ ତମେ ରାସ୍ତା ରୋକ।
ନାଇଁ, ସମାଧାନ ହେବନି ଆଜ୍ଞା। ଟିକେ ଶୁଣନ୍ତୁ, ନିଜର ବାପ ରାସ୍ତା, ବାପ ଗାଡ଼ି ଲାଖେ ଏରୋପ୍ଲେନରେ ଉଡ଼ିଲା ଲାଖେ ଗାଡ଼ି ନଉଛନ୍ତି, ଯଦି ଏଇ ଗାଁ ଗହଳିରେ ଏମିତି ମର୍ଡର କରିବେ, ଟାଉନରେ କେତେ ମର୍ଡର ହଉଛି? ଟାଉନରେ ତ ମର୍ଡର ହେଇପାରୁନି।
ଏଠି ଯୋଉମାନେ ଅଛନ୍ତି ଏଠି ମର୍ଡର କଲା ବାଲା ନାହାନ୍ତି, ଗାଡ଼ି ଧକ୍କା କଲା ବାଲା।
ଢେଙ୍କାନାଳରୁ ଶିବସୁନ୍ଦରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।